ମୁଁ ରାଜା, ତୁ ରାଣୀ। ରାଣୀ ଏଠି ପୋଛା ମାରୁଛି। ଭଲ ଲାଗୁଛି, ବଢିଆ ଲାଗୁଛି। ଏମିତି ଟାଇପର କରିବା ପାଇଁ କଣ ବହୁତ ସମୟ ଲାଗିଲା ଏଇଟା କରିବା ପାଇଁ?
ନା।
ସ୍ତ୍ରୀ ବନେଇଲା, ସ୍ୱାମୀ ଖାଇଗଲା।
ହାଏ, ହ୍ୟାଲୋ, ନମସ୍କାର, welcome back to Logical YouTube channel. ତ ମୁଁ ତ ବହୁତ ଭଲ ଅଛି, ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ହେଉଛି ଫ୍ରାଇଡ଼େ, ଆଉ ଯେମିତିକି ଥମ୍ବନେଲ୍ରେ ଆପଣମାନେ ଦେଖିକି ଆସିଛନ୍ତି ଭିଡ଼ିଓରେ, ଆଜି ମୁଁ ପୁରା ଦିନଟା ସାରା କ'ଣ କରୁଛି କ'ଣ ନାହିଁ ସେସବୁ ସେୟାର କରିବି ଆପଣମାନଙ୍କ ସହିତ। ମୋତେ ଲାଗେ କି ଆପଣମାନେ ଏଇ ଟାଇପ୍ର ଭିଡ଼ିଓ ଦେଖିବାକୁ ପସନ୍ଦ କରନ୍ତି ଯେ ଘରେ ମୁଁ କ'ଣ କରୁଛି କ'ଣ ନାହିଁ। ତ ମୋତେ ଫିଲ୍ ହୁଏ, କାହିଁକିନା ମୁଁ ବାହାରେ ଯେତେବେଳେ ଯାଇଥାଏ ଭିଡ଼ିଓ ପକେଇଥାଏ, ଆପଣମାନେ ବେଶୀ ଦେଖନ୍ତିନି, ଭ୍ୟୁଜ୍ ମୋର ଯାଏନି। ବଟ୍ ଘରେ କ'ଣ କଲି କ'ଣ ନାହିଁ ସେସବୁ ଜିନିଷରେ ଭଲ ଭ୍ୟୁଜ୍ ଯାଏ। ତ ସେଥିପାଇଁ ମୁଁ ଆଜି ଭାବିଲି ଯେ ଫୁଲ୍ ଡିଟେଲ୍ସରେ ଗୋଟେ ଭିଡ଼ିଓ ବନେଇବି, ଆଉ ଆଜି ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବି କ'ଣ ବନଉଛି ଲଞ୍ଚରେ। ଆଉ ଏବେ ମୁଁ ଗାଧୋଇ ପାଧେଇକି କାମ ସାରିଲିଣି, ଆଉ କ'ଣ କ'ଣ କାମ କରୁଛି ସେସବୁ ବି ମୁଁ ରେକର୍ଡ଼ କରିଛି, ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ଡେରି କରିବାନି, ଆଜିର ବ୍ଲଗ୍ଟାକୁ ଷ୍ଟାର୍ଟ କରିବା।
ଆଜି ସକାଳୁ ଉଠିକି ଦେଖିଲା ବେଳକୁ ବର୍ଷା ହେଉଛି ବାହାରେ, ଜୋରଦାର ବର୍ଷା ପୁରା। ଆଉ ବର୍ଷା ପାଗ ହେଲେ ମାନେ ସକାଳୁ ସକାଳୁ ଗାଧୋଇବାକୁ ଇଚ୍ଛା ହୁଏନି ନା ଟିକେ। ତ ମୁଁ ଭାବିଲି ଟିକେ ଲେଟ୍ କରିକି ଗାଧେଇବି ବୋଲି। ତ ପୂଜା ତ କରିବାର ଅଛି, କାମ ତ କରିବାର ଅଛି, ଲେଟ୍ କଲେ କିଛି ହେବନି। ତ ମୁଁ ଗାଧେଇ ପାଧେଇକି ଆସିଲି ଆଉ ମୋର ସ୍କିନ୍ କେୟାର୍ କଲି। ସବୁଦିନ ମୁଁ ସ୍କିନ୍ କେୟାର୍ କରେ, ଆପଣମାନେ ଜାଣିଥିବେ। ତ ଏବେ ମୁଁ ଯାଉଛି ପୂଜା କରିବି। ଆଉ ସକାଳୁ ଉଠିକି ଗାଧେଇ ପାଧେଇକି ଫାର୍ଷ୍ଟ କାମ ଥାଏ ମୋର ପୂଜା କରିବା। ପୂଜା କରିସାରିଲା ପରେ ଯାଇକି ମୁଁ ବ୍ରେକଫାଷ୍ଟ ବନାଏ, କାହିଁକିନା ପୂଜା ନ କରିକି କିଛି କରିବାକୁ ଇଚ୍ଛା ହିଁ ହୁଏନି।
ଘର କାମ ସବୁ ସାରିକି ପୂଜା ଫୂଜା ସବୁ ସରିଗଲା। ଏବେ ଆସିକି ମୁଁ ବ୍ରେକଫାଷ୍ଟ ବନେଇବି। ଆଉ ମାନେ ୟାଙ୍କର 3-4 ଦିନ ପୂର୍ବରୁ ମୋତେ କହୁଥିଲେ କି ତୁ ହାଲୱା ବନଉନି ଖାଇବା, ସୁଜି ହାଲୱା। ତ ଦୁଇଥର ହେଲାଣି କହିଲେଣି, ମୁଁ ଭାବିଲି ଆଜି ବନେଇଦେବି ବୋଲି। ଡିମାଣ୍ଡ କରୁଛନ୍ତି ଖୁଆଇଦେବା କଥା, କାହିଁକିନା ମ୍ୟାରେଜ୍ ପୂର୍ବରୁ ସେ ବହୁତ ଷ୍ଟ୍ରଗଲ୍ କରିଛନ୍ତି ଆକ୍ଚୁଆଲି, ମାନେ ଏଠି ଖାଇବା ପିଇବାରେ ବହୁତ ଅସୁବିଧା। ଆଉ ଯେମିତିକି ଜଣେ ଭାଇ ଯେଉଁ ଆସିଥିଲେ, ତ ସିଏ ଜଷ୍ଟ ଆସିକି ପହଞ୍ଚିକି ତାଙ୍କର ଖାଇବା ପିଇବା ଠିକ୍ ନୁହଁ କି ତାଙ୍କୁ ଜ୍ୱର ହେଇଯାଇଛି। ତ ମୁଁ ସେଇଆ ଭାବିକି ଇଏ ବି ଯେତେବେଳେ ଫାର୍ଷ୍ଟ ଫାର୍ଷ୍ଟ ଆସିଥିଲେ ତାଙ୍କର ବି ଦେହ ଫେହ ଖରାପ ହେଉଥିଲା, ଖାଇବା ପିଇବା ଠିକ୍ ନଥିଲା। ତ ମୁଁ ଆସିଯାଇଛି ମାନେ ତ ତାଙ୍କୁ ଭଲ ବିନା ତାଙ୍କୁ ଯେଉଁଟା ବି ଡିମାଣ୍ଡ କରିବେ ସେଇଟା ଦେବା ପାଇଁ ମୁଁ ଚେଷ୍ଟା କରୁଛି। ତ ଚାଲ ହାଲୱା ବନେଇବା, ଆଉ ଆଜି ଦିନରେ ବି ମୁଁ ଟିକେ ଭଲ ଭଲ ଖାଇବା ବନେଇବା ପାଇଁ ଟ୍ରାଏ କରିବି। ଆଉ ବର୍ଷା, ଆଜି ବର୍ଷା ପାଗ, ବଢ଼ିଆ ପାଗ, ଆଜି ମସ୍ତ ପାଗ ଦେଇଛି। ତ ଚାଲ ଷ୍ଟାର୍ଟ କରିବା କୁକିଂ।
ତ ହାଲୱା ବନେଇବା ପାଇଁ ମେନ୍ ଇନଗ୍ରିଡ଼ିଏଣ୍ଟ ହେଉଛି ଘିଅ, ଯେଉଁଟାକି ନିହାତି ଦରକାର। ତ ଏଇଟା ଆମେ ଅମୁଲର ଘିଅ ସବୁବେଳେ ଏଇଠି ୟୁଜ୍ କରନ୍ତି, ଏଇଠି ମଗେଇକି। ଏଇଠି ଟିକେ ଦାମ ଅଧିକା ଥାଏ, ବାକି ଇଣ୍ଡିଆରେ ୟାର ଦାମ ବହୁତ କମ୍। ତ ଏଇଠି ମୁଁ କିଛି ଡ୍ରାଏ ଫ୍ରୁଟ୍ସକୁ ମାନେ ଭାଜି ନେଉଛି ଆଉ କାଢ଼ିକି ରଖିଦେଲା ପରେ ପୁଣି ଆଉ ଥରେ ଘିଅ ଦେଇକି ଦୁଇ ଜଣଙ୍କୁ ଯେତିକି କ୍ୱାଣ୍ଟିଟି ଦରକାର ଆମର ସୁଜିର ସେତିକି କ୍ୱାଣ୍ଟିଟି ନେଉଛି। ଆଉ ଏଇ ସୁଜିକୁ ବି ଭଲ ଭାବରେ ଘିଅ ସହିତ ମିକ୍ସ କରିନେବି। ଏବେ ଆମର ସୁଜି ଘିଅ ସହିତ ଭଲ ଭାବରେ ମିଶିଯାଇଛି ଆଉ ଟିକେ ଏବେ ହାଲକା ଫ୍ରାଏ ବି ହେଇଯାଇଛି। ତ ଏବେ ମୁଁ ଆଡ଼୍ କରିବି, ସକାଳୁ ମୁଁ ଉଠିକି ଆଗେ ଫାର୍ଷ୍ଟ କ୍ଷୀରରେ କିଛି କେଶର ଆଉ ତା ସହିତ ଗୁଜୁରାତିର ଗୁଣ୍ଡ, ଆଉ ଏବେ ମୁଁ କିଛି ଚିନି, ଯେତିକି ଚିନି ଆପଣ ଖାଉଥିବେ ସେତିକି ଚିନି ଦେଇକିନା ମୁଁ ଭଲ ଭାବରେ ଏଠିକି ଗୋଳେଇ ନେଉଛି। ଆଉ ଗୋଳେଇ ନେଇକି ଏଇ ମିକ୍ସଚରଟାକୁ ମାନେ ସେଥିରେ ଦେଇଦେବି ଆଉ ଭଲ ଭାବରେ ଗୋଳେଇ ନେବି। ଏଇଟା ଦେଲେ କ'ଣ ହୁଏ ନା, ମାନେ ଯେଉଁ ହାଲୱାର କଲର୍ଟା ଟିକେ ବଢ଼ିଆ ସୁନ୍ଦର ଦେଖାଯାଏ ଆଉ ଟେଷ୍ଟି ବି ଲାଗେ, ଯେଉଁ ଗୁଜୁରାତିର ଗୁଣ୍ଡଟା ପଡ଼ିଥାଏ। ତ ଏସବୁକୁ ଭଲ ଭାବରେ ମିଶାଇ ନେଲା ପରେ ମୁଁ ଏଇଠି ଯେତିକି ଡ୍ରାଏ ଫ୍ରୁଟ୍ସ ରଖିଥିଲି ଭାଜିକି ସେସବୁକୁ ବି ଦେଇଦେଉଛି। ତ ଏବେ ଦେଖିପାରୁଥିବେ ଆମର ହାଲୱା ପୁରା ରେଡ଼ି। ଆଉ ଚାଲନ୍ତୁ ନେଇକି ଯିବା, ହଜବେଣ୍ଡଙ୍କୁ ଦେବା, ସେ ଖାଇକି କ'ଣ କହୁଛନ୍ତି ଦେଖିବା।
ନିଅ ତମ ହାଲୱା।
Thank you so much. ବାह, ବଢିଆ ଦେଖାଯାଉଛି।
କେବେଠାରୁ ହାଲୱା ଖାଇବା ଫାଇନାଲି ବନେଇକି ଦେଲି।
ଏଇଟା କଣ କେଶର ବେଶୀ ପଡିଛି?
ହୁଁ, କେଶର ବି ପଡିଛି। କେଶର ନ ପଡ଼ିଲେ ଏମିତି ୟେଲୋ ୟେଲୋ ଦେଖାଯାଇଥାନ୍ତାନି, ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉ।
ବାह, ବଢିଆ ଲାଗୁଛି। କେତେ ସମୟ ଲାଗିଲା ବନେଇବା ପାଇଁ?
15 ମିନିଟ୍।
ଡ୍ରାଏ ଏତେ ଜଲ୍ଦି ବନେଇ ଦଉଛୁ ନା, ଡ୍ରାଏ ଫ୍ରୁଟ୍ସ ବି ପଡୁଛି। ମାନେ ସୁଜିକୁ ଭାଜିକି ବନେଇବା ଏତେ ସମୟ ହେଇଗଲା।
ଏ ଆମ ଚ୍ୟାନେଲ ଗୋଟେ କୁକିଂ ଚ୍ୟାନେଲ ଖୋଲିବା।
କୁକିଂ ଚ୍ୟାନେଲ
ଖାଲି କୁକିଂ ଚ୍ୟାନେଲ ଖୋଲିଲେ ଗୋଟେ ବଢିଆ ଜିନିଷ ସବୁଠୁ ଜାଣିଛ କଣ, ଭଲ ଭଲ ଖାଇବା ବନେଇବାକୁ ଇଚ୍ଛା ହବ, ମାନେ ଚ୍ୟାନେଲରେ ପକେଇବ ଯେହେତୁ, ତ ଭଲ ଭଲ ଖାଇବା ବି ପକେଇବ।
କମେଣ୍ଟ ବକ୍ସରେ ଜଣାନ୍ତୁ କି କୁକିଂ ଚ୍ୟାନେଲଟା ଓପନ କଲେ ଦେଖିବେ କି ନାହିଁ, ଭଲ ରହିବ କି ନାହିଁ। ଗୋଟେ ସେପାରେଟ ଚ୍ୟାନେଲ ଗୋଟେ, ମାନେ ୟା ଉପରେ ଯେମିତି ଭିଡ଼ିଓ ଅଛି ଚାଲିଥିବ, ବଟ୍ ସେଟା ଗୋଟେ କୁକିଂର ଗୋଟେ ସେପାରେଟ ଗୋଟେ ସର୍ସ ଆସୁଥିବ ଓନ୍ଲି କୁକିଂର।
ୟା ଖାଲି ସର୍ଚ୍ଚ ପଡିବ ସେଥିରେ।
ଆଉ ତା ନାଁ କଣ ଦବା?
ନା କଣ ଦବ ଆପଣମାନେ ଟିକେ ସଜେଷ୍ଟ କରନ୍ତୁ କୁକିଂ ଚ୍ୟାନେଲ ପାଇଁ।
ସ୍ତ୍ରୀ ବନେଇଲା ସ୍ୱାମୀ ଖାଇଗଲା, ପ୍ରିୟା ବନେଇଲା ଦେବ ଖାଇଲା।
ପ୍ରିୟା ବନଉଛି, ଦେବ ଖାଉଛି ନା କଣ?
ନାଇଁ, ସ୍ତ୍ରୀ ବନେଇଲା ସ୍ୱାମୀ, ସ୍ତ୍ରୀ ବନଉ ବନଉ ସ୍ୱାମୀ ଖାଉ ଖାଉ। ଏକ ଫନି ନେମ୍ ନା, ଭଲ ନେମ୍ ଗୋଟେ କଣ ସଜେଷ୍ଟ, ମାନେ ବେଶୀ ବଡ ହେଇନଥିବ ଆଉ ସୁଟ୍ କରୁଥିବ, କାହା ନାଁ ସହିତ ମ୍ୟାଚ୍ କରୁନଥିବ, ସେମିତି ଟାଇପର ନାଁ ଗୋଟେ ସଜେଷ୍ଟ କର।
ଦିଆ କୁକିଂ ଚ୍ୟାନେଲ ଲେଖିଦବ କି?
ଦିଆ ପୁଣି କିଏ ପଚାରିବେ?
ଦିଆ ହଉଛି, ଆମେ ଦି ଜଣ।
ନା, ସେମିତି ବହୁତ ହେଇଗଲାଣି। ସେ ଯୋଉ ନାଁ ଯୋଉ ଦି ଜଣ ଯୋଉ ଜଏଣ୍ଟ କରି ଯୋଉ ଚ୍ୟାନେଲ ନାଁ ବନଉଛନ୍ତି, ଭାରି ଇରିଟେଟ୍ ଲାଗୁଛି ସେ ଚ୍ୟାନେଲ ଗୁଡା ନାଁ ଗୁଡା ସବୁ ପଢିଲା ବେଳକୁ। ନାଁ ଜଏଣ୍ଟ କରିବି ମାନେ ମୁଁ ବୁଝିପାରୁଛି କାହିଁକି କ୍ରିଏଟ୍ କରୁଛନ୍ତି, ବଟ୍ ଫିର୍ ବି ମତେ ଗୋଟେ ଇରିଟେସନ ହେଇଗଲାଣି ସେଗୁଡ଼ା ସବୁ ନାଁ ଦେଖି। ସେଥିପାଇଁ ଇଏ ଯେତେବେଳେ ବନେଇଲା, ଇଏ ବି କହୁଥିଲା ସେମିତି ଟାଇପର ବନେଇବା, ମୁଁ କହିଲି ନା ଭାଇ ଜୁହାର।
ନା, ୟୁଟ୍ୟୁବ ଚ୍ୟାନେଲ ଖୋଲିଲା ବେଳେ ମୁଁ କହିଥିଲି ମୋରି ନାଁରେ ହିଁ ଖୋଲା ହବ, କାହିଁକି ନା ଇନଷ୍ଟାଗ୍ରାମରେ ମତେ ଏଇ ନାଁରେ ହିଁ ଜାଣିଛନ୍ତି ସମସ୍ତେ, ତ ୟୁଟ୍ୟୁବରେ ବି ସର୍ଚ୍ଚ କରିବା ପାଇଁ ସମସ୍ତଙ୍କୁ ଇଜି ହବ, ସେଥିପାଇଁ ମୁଁ କହିଥିଲି ଏଥିରେ କରିବ ବୋଲି।
ସେ ନାଁ ଯୋଡ଼ିକି ଗଲେ ମୁଁ ସେଥିରେ ମାନେ ଇଏରେ ବିରୁଦ୍ଧରେ।
ହଉ।
ନାଁ ଯୋଡ଼ିକି ଯଦି ରୋମାଣ୍ଟିକ ଜିନିଷ ଯଦି କିଛି ବନଉଥିବ ଇନଷ୍ଟାଗ୍ରାମରେ ଠିକ ଅଛି, ଓକେ, ଦି ଜଣଙ୍କର ସେପାରେଟ ଗୋଟେ, ଦି ଜଣଙ୍କ ଅଲଗା ଅଲଗା ଆକାଉଣ୍ଟ ଥିବ, ସେପାରେଟ ଆକାଉଣ୍ଟ ଥିବ, ପ୍ଲସ୍ ଦି ଜଣଙ୍କର ଯେତେବେଳେ ମାନେ କଣ କହିବି ମିଶିକି କପଲ ବାଲା ଭିଡ଼ିଓ ଆସୁଥିବ, ତା ପାଇଁ ଇନଷ୍ଟାଗ୍ରାମରେ ଗୋଟେ ବନେଇଥିବ ଆକାଉଣ୍ଟ, ଠିକ ଅଛି। ବଟ୍ ୟୁଟ୍ୟୁବରେ ନା, ୟୁଟ୍ୟୁବରେ ସବୁ କିଛି ଆସୁଛି, ଦି ଜଣ ନାଁ କାଇଁ ଦବ? ହେଇରେ ମୁଁ ରାଜା ତୁ ରାଣୀ, ରାଣୀ ଏଇଠି ପୋଛା ମାରୁଛି, ରାଣୀ ପୋଛା ମାରୁଛନ୍ତି ଦେଖ ରେ। ଆଉ ତମକୁ ପୋଛା ମାରିକି କେମିତି ଲାଗୁଛି?
ପୋଛା ମାରି କେମିତି ଲାଗେ ଜାଣିପାରିଲନି କି ତମକୁ?
କାଇଁ ତମ ପା ରାଣୀ ହେଇଥିଲ?
ଆଉ ରାଣୀ କଣ ଘର ପୋଛାପୋଛି କରିବ ନା କଣ? ସବୁବେଳେ ସେଠି ରାଜା କରିବ।
ରାଜା କେବେ ପୋଛା ମାରେନି, ରାଣୀ ମାରେ।
ମାରୁଥିଲା, ଯିଏ ମାରୁଥିଲା ସେ ଦେଖିଛନ୍ତି ଲୋକ କିଏ ମାରୁଥିଲା।
ହେବା ଏ ପ୍ରୁଫ।
ତ ପୋଛା ପୋଛା ବି ସରିଗଲା ଘର, ଏବେ ଟିକେ ରେଷ୍ଟ କରିବା। ମାନେ ଏବେ କେତେଟା ହେଇଛି? 11ଟା ହେଇଛି। ତ ଲଞ୍ଚ ବନେଇବା, ଆଉ ଟିକେ ଗଲେ ଲଞ୍ଚ ପ୍ରିପାରେସନ୍ କରିବା। ତ ଲଞ୍ଚରେ ମୁଁ ଆଜି ଅଣ୍ଡା କରିବି। ବାକି ଅଣ୍ଡାଟା ମାନେ ନର୍ମାଲି ଅଣ୍ଡା ତରକାରୀଟା ଏତେ ଖାସ୍ ଲାଗେନି ନା, ବହୁତ ଜଣ ଖାଇବାକୁ ବାହାରନ୍ତିନି, ଇଏ ବି ଖାଆନ୍ତିନି ସେମିତି ଅଣ୍ଡା। ଯଦି ଅଣ୍ଡା ତରକାରୀ ହେଇଥିବ ସିଏ ଖାଇବାକୁ ଇଚ୍ଛା କରନ୍ତିନି, ଅଣ୍ଡା ଅମଲେଟ୍ ହେଇଗଲେ ଖାଇଦେବେ। ଆଉ ଗୋଟେ ପ୍ରକାରର ମୁଁ ବନାଏ, ସେଇଟା ଖାଇଦିଅନ୍ତି। ତ ଆଜି ମୁଁ ଆଉ ଗୋଟେ ଡିଫରେଣ୍ଟ ଟାଇପ୍ର ବନେଇବି ଅଣ୍ଡା ତରକାରୀଟା, ଆଉ ସେଇଟା କେମିତି ବନେଇବି କ'ଣ କରିବି ସେଇଟା ରେସିପି ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଯିବା ଲଞ୍ଚ ପ୍ରିପାରେସନ୍ କରିବା। ଆଉ ବହୁତ ଦିନରୁ ନୋଟିସ୍ କରୁଛି ଆପଣମାନେ ଭିଡ଼ିଓ ଦେଖୁଛନ୍ତି ବଟ୍ କମେଣ୍ଟ କରୁନାହାନ୍ତି। କମେଣ୍ଟଟା ବହୁତ ଜରୁରୀ ମୋ ପାଇଁ। ମୋତେ ଲାଗେ ଯେ ଯେତେ ଅଧିକା କମେଣ୍ଟ ଆସିବ ମୁଁ ସେତେ ଖୁସି ରହେ, କାହିଁକିନା ମୁଁ ଭିଡ଼ିଓ ଏତେ ପରିଶ୍ରମ କରିକି ବନଉଛି, ଏଡ଼ିଟ୍ କରୁଛି, ତ ଏଇ ସବୁ ଭିତରେ ଗୋଟେ ଗୋଟେ କମେଣ୍ଟ ହିଁ ମୋତେ ମାନେ ଖୁସି ଆଣିଦିଏ, ମୁଁ ପଢ଼ିକି ଖୁସି ହେଇଯାଏ। ତ ଆପଣମାନେ ଆଉ କମେଣ୍ଟ ବି ସେମିତି ଦେଉନାହାନ୍ତି, କେବଳ ଭିଡ଼ିଓ ଲାଇକ୍ ଆସୁଛି, ଭ୍ୟୁଜ୍ ଯାଉଛି, ବଟ୍ କମେଣ୍ଟ ବହୁତ କମ୍ ଆସୁଛି। ତ ପ୍ଲିଜ୍ ଗୋଟେ ଗୋଟେ କମେଣ୍ଟ ହେଲେ କିଛି ବି ମାନେ କିଛି ବି ହେଲେ ଆପଣମାନେ କମେଣ୍ଟ କରନ୍ତୁ, ତ ମୋତେ ବହୁତ ଭଲ ଲାଗିବ। ଆଉ ମୁଁ ତ ସବୁବେଳେ କହିଛି ମୁଁ ଟ୍ରାଏ କରେ ସମସ୍ତଙ୍କୁ ରିପ୍ଲାଏ କରିବା ପାଇଁ, ତ ମୋତେ ବହୁତ ଖୁସି ଲାଗେ ଆକ୍ଚୁଆଲି କମେଣ୍ଟ ପଢ଼ିକି ରିପ୍ଲାଏ କରିବା ପାଇଁ ୟୁଟ୍ୟୁବରେ। ତ ଯାଉଛି ଟିକେ କ'ଣ କରିବି ଏବେ, ମୋବାଇଲ ଫୋବାଇଲ ସ୍କ୍ରଲ୍ କରିବି, ତାପରେ ଯିବା ଲଞ୍ଚ ବନେଇବା।
ତ ଅଣ୍ଡା ତରକାରୀ ବନେଇବା ପାଇଁ ଫାର୍ଷ୍ଟ ମୁଁ ପିଆଜକୁ ଏମିତି ସ୍ଲାଇସ୍ କରିକି କାଟି ନେଇଛି, ପତଳା ପତଳା ସ୍ଲାଇସ୍ କରିକି। ତ ୟାକୁ ମୁଁ ତେଲ ଦେଇକି ଫ୍ରାଏ କରିନେବି ପୁରା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ମୋର ଗ୍ୟାସ୍ର ଫ୍ଲେମ୍ ଟିକେ ଅଧିକା ହେଇଯାଇଥିଲା, ତ ଅଧିକା ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ମୋର, ଫିର୍ ବି ଚଳିବ, କିଛି ନାହିଁ। ୟାକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ ୟାକୁ ମୁଁ ଦେଇଦେଉଛି ଗ୍ରାଇଣ୍ଡିଙ୍ଗ ଜାର୍ରେ, ଆଉ ଏଥିରେ ମୁଁ 2 ଟେବଲ୍ ସ୍ପୁନ୍ ଅଫ୍ ଦହି, ଆଉ ଏଥିରେ ମୁଁ ଦେବି କାଜୁ। ଏଇଟାକୁ ମୁଁ ପାଣିରେ ପକେଇକି ରଖିଦେଇଥିଲି ଅଧଘଣ୍ଟା ହେବ। ତ ଏଇ ସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା।
ଏବେ ମୁଁ ଅଣ୍ଡା ସିଝେଇକି ରଖିଥିଲି। ତ ଆପଣଙ୍କର ଯେତେଟା ଅଣ୍ଡା ଖାଉଥିବେ ସେତେଟା ଅଣ୍ଡା ନେବେ। ମୁଁ ତ ଆମର ତ ଦୁଇ ଦୁଇଟା ଅଣ୍ଡା ଖାଉ, ତ ମୁଁ ଏଇଠି 4ଟା ଅଣ୍ଡା ନେଇଛି। ତ ୟାକୁ ଭଲ ଭାବରେ, ୟାକୁ ମୁଁ କିଛି ବି ଗୋଳେଇ ନାହିଁ, ଆଗରୁ ଯେମିତି ଲୁଣ ହଳଦୀ ଦେଇକି ଗୋଳାଯାଏ ସେମିତି କିଛି ବି ଦେଇନି। ଆପଣ ଚାହିଁଲେ ଦେଇପାରିବେ, ବଟ୍ ମୁଁ ସେମିତି ହିଁ ଫ୍ରାଏ କରିକି କାଢ଼ି ନେଉଛି ୟାକୁ। ଆଉ ତେଲରେ ଏବେ ମୁଁ ଦେଉଛି କିଛି ଖଡ଼ା ମସଲା। ତ ଏଥିରେ ମୁଁ ଦେଇଦେବି ଅଦା ରସୁଣର ପେଷ୍ଟ। ଆଉ ସବୁକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ଏଥିରେ ଲୁଣ, ହଳଦୀ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ମୁଁ ଏଇଠି ଆଡ଼୍ କରିଛି ଚିକେନ୍ ମସଲା ବି। ତ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଆଉ ଗୋଳେଇ ସାରିଲା ପରେ ଏଇଠି ମୁଁ ଦେଉଛି ଟମାଟୋ ପ୍ୟୁରି, ଯେଉଁଟାକି ମୁଁ କରିକି ରଖିଥିଲି। ଏସବୁ ଜିନିଷକୁ ଭଲ ଭାବରେ ମିଶାଇ ନେଇକି ଫ୍ରାଏ କରିବା, ଆଉ ସେତେ ପର୍ଯ୍ୟନ୍ତ ଫ୍ରାଏ କରିବା ଯେତେ ପର୍ଯ୍ୟନ୍ତ ମସଲାରୁ ତେଲ ବାହାରି ନଯିବ। ତ ୟା ପରେ ଯେଉଁ ଆମେ ପେଷ୍ଟଟା କରିକି ରଖିଥିଲେ ନା ପୂର୍ବରୁ, ସେଇ ପେଷ୍ଟଟା ବି ଦେଇଦେବା। ଆଉ ସବୁକୁ ପୁଣି ଆଉଥରେ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ତାକୁ ବି ଭଲ ଭାବରେ ଟିକେ ଫ୍ରାଏ କରିବା କିଛି ଟାଇମ୍ ପର୍ଯ୍ୟନ୍ତ। ତାପରେ ସେଥିରେ ଟିକେ ପାଣି ଦେଇଦେଇକି, ଢାଙ୍କୁଣୀ ଦେଇଦେଇକି ତାକୁ କିଛି ଟାଇମ୍ ଫୁଟିବା ପାଇଁ ଛାଡ଼ିଦେବା। 4ରୁ 5 ମିନିଟ୍ ହେଇଗଲାଣି ଏବେ। ତ ଦେଖିପାରୁଥିବେ ଏବେ ଆମର ଗ୍ରେଭି ପୁରା ରେଡ଼ି ହେଇଯାଇଛି। ଏତିକି ଯେତିକି ଗ୍ରେଭି ଆପଣମାନଙ୍କୁ ଦରକାର ଥିବ ସେତିକି ଗ୍ରେଭି ଆପଣ ରଖିବେ। ତ ଏବେ ମୁଁ ଦେଇଦେଉଛି ଅଣ୍ଡାକୁ। ଆପଣ ଯଦି ଆଳୁକୁ ଆଡ଼୍ କରିବାକୁ ଚାହୁଁଥିବେ ତାହେଲେ ଆଳୁ ବି ଦେଇପାରିବେ। ତ ମୁଁ ଏଇଠି ଅଣ୍ଡାକୁ ଭଲ ଭାବରେ ଗ୍ରେଭି ସହିତ ମିଶାଇ ନେଉଛି। ଆଉ ଏବେ ମୁଁ ଅଣ୍ଡାକୁ ମଝିରୁ ମାନେ କଟ୍ କରିଦେବି, ମାନେ ଫାଳ ଫାଳ କରିଦେବି। ସେଇଟା ହେଲେ କ'ଣ ନା ଦେଖିବାକୁ ବି ଭଲ ଲାଗେ, ଖାଇବାକୁ ବି ଭଲ ଲାଗେ। ଏଇଟା ହେଲେ ଗୋଟା ଗୋଟା ଏମିତି ରହିଥିବ। ତ ଏସବୁକୁ ଭଲ ଭାବରେ ମିଶାଇ ନେଇ ସାରିଲା ପରେ ମୁଁ ଏଇଠି ଗ୍ରୀନ୍ ଚିଲିର ସ୍ଲାଇସ୍ ଦେଉଛି, ଆଉ ଏଇଠି ମୁଁ ଦେଇଦେଉଛି ଧନିଆ ପତ୍ର, ଉପରେ କିଛି ଗରମ ମସଲା। ତ ଏବେ ଆମର ରେଡ଼ି ହେଇଗଲା ସାହି ଏଗ୍ କୋରମା। ଆଉ ଏଇଟାକୁ ଗରମ ଗରମ ଆମେ ଗରମ ଭାତ ସହିତ ଖାଇବା। ତ ମୁଁ ଏବେ ବାଢ଼ି ଦେଉଛି, ଇଏ ବି ଆସିଗଲେଣି ଖାଇବା ପାଇଁ। ତ ଚାଲନ୍ତୁ ନେଇକି ଦେବା ତାଙ୍କୁ ଆଉ ପଚାରିବା କେମିତି ଲାଗୁଛି କ'ଣ ନାହିଁ। ଆଉ ଭାତ ସହିତ ମୁଁ ଆଜି ବାଇଗଣକୁ ଛାଣିଛି, ଆଉ ତା ସହିତ ଅଛି ସାଲାଡ଼ ଆଉ ଆମ୍ବ।
ତରକାରୀ କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ମାନେ ଡିଫରେଣ୍ଟ, ସମଥିଙ୍ଗ ଡିଫରେଣ୍ଟ।
ଡିଫରେଣ୍ଟ ନା?
ଭଲ ଲାଗୁଛି, ବଢ଼ିଆ ଲାଗୁଛି। ଏମିତି ଟାଇପ୍ର କରିବା ପାଇଁ କ'ଣ ବହୁତ ସମୟ ଲାଗିଲା ଏଇଟା କରିବା ପାଇଁ?
ନା, ବେଶୀ ଟାଇମ୍ ନୁହଁ, ସେମିତି ଆଉ ଟିକେ।
ବଢ଼ିଆ ହେଇଛି। ତ ଯେବେ ବି ଅଣ୍ଡା ତରକାରୀ ହବ ତାହେଲେ ଏମିତି ବନା ହବ ନେକ୍ସଟ।
ନା, ନର୍ମାଲ।
ନର୍ମାଲ ଅଣ୍ଡା ତରକାରୀ ବୋର୍ ଲାଗେ, ମାନେ ମୋର ଖାଇ ଇଚ୍ଛା ହୁଏନି। ଏଇଟା ଗୋଟେ ବଢ଼ିଆ ଲାଗୁଛି।
ଇଏ ବି ଖାଆନ୍ତିନି ସେଇଭଳିଆ। ଆଉ ଗୋଟେ ଟାଇପ୍ର ମୁଁ ବନାଏ, ସେଟା ଆଉ ଥରେ ସେୟାର କରିବି ଆପଣମାନଙ୍କ ସହିତ। ସେଇଟା ବି ସେ ଖାଇବାକୁ ଭଲ ପାଆନ୍ତି।
ଆମଲେଟ୍ ବାଲା ତରକାରୀ ସେଟା, ହଁ, ତାଠୁ ଏଇଟା ଆହୁରି ଭଲ ଲାଗୁଛି।
ହଁ, ଏଇଟା ଖାଲି ମସଲା ଦେଇ କରାହୁଏ ନା, ଏଇଟା ଟିକେ ଅଲଗା କିଛି ଜିନିଷ ପଡ଼ିଛି, ସେଥିପାଇଁ।
ଭିଉଅର ମାନେ ଦେଖିନାହାନ୍ତି ନା, ମାନେ ବୁଝି ହବନି ଟେଷ୍ଟଟା, ଟେଷ୍ଟ କଲା ପରେ ଯାଇକି ଜାଣିବ।
ନିଜେ କରିକି ଖାଆନ୍ତୁ, ତାପରେ ଟେଷ୍ଟ ଜାଣିପାରିବେ।
ଇଏ।
ଦିନ ସାରା ଆଜି ଆମର ବର୍ଷା, ଆଉ ଭାତ ଗରମ ଭାତ ପେଟେ ପେଟେ ଖାଇକି ଆମେ ଶୋଇପଡ଼ିଥିଲୁ। ଆଉ ଉଠିକି ଦେଖିଲା ବେଳକୁ ବି ସେଇଭଳିଆ ବର୍ଷା ପାଗ ହିଁ କରିଛି। ଆଉ ଏବେ ହେଇଗଲାଣି 6:30 ପାଖାପାଖି, ଦେଖିପାରୁଥିବେ ପୁରା ଦିନ ଅଛି। ତ ଏଠି 7:30 8ଟାରେ ସନ୍ଧ୍ୟା ହୁଏ। ତ ମୁଁ ମୋର ଆରାମସେ ଯାଇକି ଗାଧୁଆ ପାଧୁଆ ସାରିକି ପୁଣି ଆସିଲି ସନ୍ଧ୍ୟା ଦେବା ପାଇଁ।
ତ ସନ୍ଧ୍ୟାବେଳେ ସନ୍ଧ୍ୟା ଫନ୍ଧ୍ୟା ଦେଇକି ମୁଁ ଆସିଗଲିଣି ଏବେ। ଆଉ ଆଜି ଯେହେତୁ ଟିକେ ବର୍ଷା ପାଗ କରିଛି, ଦିନଟା ସାରା ଆଜି ଟିକେ ବର୍ଷା ବର୍ଷା ପାଗ କରିଛି, ଖରା ବହୁତ କମ୍ ଥିଲା ଆଉ ସନ୍ଧ୍ୟାବେଳେ ବି ବର୍ଷା ହେଉଥିଲା। ତ ଇଏ କହିଲା ଆଜି ଟିକେ ବର୍ଷା ପାଗ କରିଛି, ପକୁଡ଼ି ଫକୁଡ଼ି ଟିକେ ଛାଣ ଖାଇବା। ତ ମୁଁ ଆସିକି ଦେଖିଲି, ଭାବିଲି ଆଳୁ ପକୁଡ଼ି କରିବି ବୋଲି, ଦେଖିଲା ବେଳକୁ ଆଳୁ ମାତ୍ର 2ଟା ଅଛି। ତ କାଲି ସକାଳେ ତ ସାଙ୍ଗେ ସାଙ୍ଗେ ଯାଇକି ତ ଆଳୁ ନେଇକି ଆସିହେବନି, ରାନ୍ଧିବା ପାଇଁ ଆଳୁ ଦରକାର। ସେଥିପାଇଁ ମୁଁ ଆଳୁ ନ କରିକି ବନ୍ଧାକୋବି ଅଛି ଆଉ ପିଆଜ ଏଇସବୁକୁ ଦେଇକିନା କରିବି, ପକୁଡ଼ି କରିବି। ଆଉ ନର୍ମାଲି ଆମେ ସନ୍ଧ୍ୟାବେଳେ କିଛି ଖାଇଲେ ମାନେ ଆଉ ରାତିରେ ଆମର କିଛି ଖିଆ ହୁଏନି, ତ ଡିନର୍ ପାଇଁ କିଛି ଟେନସନ୍ ନାହିଁ, ପକୁଡ଼ି ଛାଣିବା।
ତ ମୁଁ ଏଇଠି ଫାଷ୍ଟ କିଛି ବରା ଛାଣୁଛି ଛୋଟ ଛୋଟ କରିକି, ଯେଉଁଟାକି ବନ୍ଧାକୋବି ବରା, ଯେଉଁ ଆଗରୁ ବାପା ସବୁବେଳେ ଛାଣନ୍ତି ଆମର। ତ ବାପାଙ୍କ ଭଳିଆ ତ ଟେଷ୍ଟି ବନେଇ ପାରିବିନି। ମୋ ବାପା ଆକ୍ଚୁଆଲି ବହୁତ ବଢ଼ିଆ ଖାଇବା ବନାନ୍ତି, ତ ତାଙ୍କ ଭଳିଆ ତ ବନେଇ ପାରିବିନି, ବାକି ଫିର୍ ବି ଟ୍ରାଏ କରୁଛି। ଆଉ ଏଇଭଳିଆ ବରା ଖାଇବାକୁ ୟାଙ୍କୁ ପସନ୍ଦ ନୁହେଁ, କିନ୍ତୁ ମୋତେ ଭଲ ଲାଗେ। ତ ଫିର୍ ବି ଦେଖିବା, ନେଇକି ଦେବା, କେମିତି କ'ଣ ଲାଗୁଛି ତାଙ୍କୁ ଖାଇକି ସେ ଟେଷ୍ଟ। ତାଙ୍କୁ ଆକ୍ଚୁଆଲି ପକୁଡ଼ି ବହୁତ ପସନ୍ଦ, ଆଉ କେଜାଣି କେମିତି ରିଆକ୍ଟ କରିବେ। ତ ଚାଲନ୍ତୁ ଦେବା ନେଇକି। ଆଜି ଯାହା ଦେଲା ବେଳକୁ ସିଏ କହୁଛନ୍ତି ବହୁତ ବଢ଼ିଆ ହେଇଛି। କେଜାଣି କେମିତି ମେହରବାନ ହେଇଯାଇଛନ୍ତି ଆଜି। ତ ମୁଁ ଆକ୍ଚୁଆଲି ଘରେ ସହିତ କଥା ହେଉଥିଲି ଟିକେ, ତ ମେ ବି ସେ ସେଥିପାଇଁ ହଁ ବଢ଼ିଆ ହେଇଛି ବୋଲି କହୁଛନ୍ତି।
ପକୁଡ଼ି ଖାଇକି ବାସନ ଫାସନ ଧୋଇକି ରୋଷେଇ ଘର ସଫାସଫି କରିକି ମୁଁ ଆସିଯାଇଛି ଶୋଇବାକୁ। ଡିନର୍ ଯେମିତି କହିଥିଲେ, ଆଉ ତ କିଛି ହେବନି ଆମର ପକୁଡ଼ିରେ, କାହିଁକିନା ଏଇଠି ସନ୍ଧ୍ୟା ହିଁ 8ଟାରେ ହେଉଛି। ତ ସନ୍ଧ୍ୟା 8ଟାରେ ହେଲେ ତମେ ଖାଇବ ଯଦି କିଛି ବି ଗୋଟେ ସନ୍ଧ୍ୟାବେଳେ ଖାଇବାକୁ ଇଚ୍ଛା ହେବ, ମାନେ ବନେଇ ବନେଇକି ଖାଇସାରିଲା ବେଳକୁ 9ଟା ହେଇଯାଇଥିବ। ଆଉ 9ଟା ବେଳେ କ'ଣ ପୁଣି ଖାଇବ ଇଚ୍ଛା ହେବ ନା କ'ଣ? କିଛି ବି ଇଚ୍ଛା ହେବନି। ଏମିତିରେ ବି ଘରେ ପାଖରେ ବି ଆମେ ଥିଲେ ବି ସନ୍ଧ୍ୟାବେଳେ ଯଦି କିଛି ଖିଆ ହୁଏ, ଆଉ ରାତିରେ ଖିଆ ବି ହୁଏନି। ତ ଖିଆପିଆ କରିକି ଆସିଗଲୁଣି ଶୋଇବାକୁ। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, କମେଣ୍ଟରେ ନିଶ୍ଚିତ ଭାବରେ ଜଣେଇବେ। ଆଉ କମେଣ୍ଟ ଗୋଟେ ଗୋଟେ କରନ୍ତୁ ପ୍ଲିଜ୍, ଭଲ ଲାଗୁନି ମାନେ କମେଣ୍ଟ କମ୍ ଆସିଲା ବେଳକୁ ମାନେ ମୋତେ ଲାଗୁଛି ଯେ ଆପଣମାନଙ୍କୁ ଇଣ୍ଟରେଷ୍ଟ ହେଉନି ଦେଖିବାକୁ, କିମ୍ବା ମୁଁ କିଛି ଭୁଲ କରୁଛି କି କ'ଣ, ଏମିତି ମନକୁ ଆସୁଛି। ତ ଆଟଲିଷ୍ଟ ଗୋଟେ ଗୋଟେ କମେଣ୍ଟ ଦିଅନ୍ତୁ, ଟିକେ ଖୁସି ଲାଗିବ ପଢ଼ିକି। ଆଉ ଚାଲି ମୁଁ ଆଜିର ବ୍ଲଗ୍କୁ ଏଇଠି ରଖିଦେଉଛି। ପୁଣି ଦେଖା ହେବା ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Till then, take care, tata, bye bye.